ବଡ଼ଦାଣ୍ଡସ୍ଥ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଶ୍ରୀଧାମ କଲଚରାଲ ଏକାଡେମୀ ଓ ରୁଦ୍ରାଣୀ ପ୍ରଡକ୍ସନ ପକ୍ଷରୁ ସୁନ୍ଦର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଡ୍ୟାନ୍ସ, ଚିତ୍ରାଙ୍କନ, ଭଏସ ଅଫ୍ ପୁରୀ ଓ ଗୃହିଣୀ ନମ୍ବର 1 ଇତ୍ୟାଦି ପ୍ରତିଯୋଗିତାକୁ ମାନ୍ୟବର ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ନୃତ୍ୟ ଗୀତ ଜୀବନରେ ନିହାତି ଆବଶ୍ୟକ। ଏଥିପାଇଁ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଡକ୍ଟର ଷ୍ଟାଲିନ ପରିଜା, ରବିଶଙ୍କର ପ୍ରତିହାରୀ, ଅଞ୍ଜଳି ରଥ, ଭଗବାନ ସୁଆର, ରାଜେଶ ମିଶ୍ର, ରୋଜାଲିନ ନାୟକ, ବିନୋଦିନୀ ଦାସ, ଡକ୍ଟର ଚାରୁବାଳା ଦାସ ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଲଲାଟେନ୍ଦୁ ମିଶ୍ର ଓ ଦେବସ୍ମିତା ମିଶ୍ରଙ୍କ ସୁନ୍ଦର ମଞ୍ଚ ସଞ୍ଚାଳନରେ ଅନେକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ବିଚାରକ ଭାବେ ଅମିତ ଚାଟାର୍ଜୀ, ହରେକୃଷ୍ଣ ମିଶ୍ର, ମନୀଷା ମହାନ୍ତି, ବୁବୁନ ମିଶ୍ର, ମାମାଲି ମିଶ୍ର, ଯଜ୍ଞଦତ୍ତ ଦାସ ଯୋଗ ଦେଇଥିଲେ। ସନ୍ତୋଷ ବାରିକ, ସମ୍ପାଦିକା ବନିତା ବାରିକ, ଲକ୍ଷ୍ମୀପ୍ରିୟା ଦେ, ନମିତା ମଞ୍ଜରୀ ଶତପଥୀ, ନିବେଦିତା ମିଶ୍ର, ସୁନିତା ବାରିକ ଇତ୍ୟାଦି ସହଯୋଗ କରିଥିଲେ।
ଶ୍ରୀଧାମ କଲଚରାଲ ତରଫରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଗୃହିଣୀ ନମ୍ବର 1 ଏବଂ ପିଲାମାନଙ୍କ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମୁଁ ବହୁତ ଭଲ ଲାଗିଲା।
ଏଭଳି ଏକ ମଞ୍ଚକୁ ତ ମିସ୍ କରିବା କଥା ନୁହେଁ। ମୁଁ ଚାହୁଁଛି ମୋ ଭଳି ସବୁ ଗୃହିଣୀମାନେ, ଯେଉଁମାନେ ଘର ଭିତରେ ତାଙ୍କ ପ୍ରତିଭା, ତାଙ୍କର କଳା ଲୁଚେଇକି ରଖିଛନ୍ତି, ତ ମୋ ଭଳି ସବୁ ଗୃହିଣୀମାନେ ଆଗକୁ ଆସି ଏଭଳି ଏକ ମଞ୍ଚକୁ ନିହାତି ଭାବେ ଉପସ୍ଥିତ ରହିବା ନିହାତି ଦରକାର।